କାହିଁକି କାନ୍ଦୁଛନ୍ତି କହିଲେ? କେତେ ସମୟ ଏମିତି ଆଉ ଅଧୈର୍ଯ୍ୟ ହେଇକି ଆପଣ କାନ୍ଦିବେ କହିଲେ?
ହଁ ଅପା, ଲିସା ଠିକ କଥା କହୁଛି। ଭାଇ ଆଉ ଚନ୍ଦନ ଗଲା ପରଠୁ ତମେ କାନ୍ଦୁଛ ଯେ କାନ୍ଦୁଛ, କାନ୍ଦି କାନ୍ଦି ତମ ଅବସ୍ଥା କ'ଣ ହେଲାଣି ଦେଖିଲ।
କେମିତି କାନ୍ଦିବିନି ଧାରା, ତୁ ନିଜେ କହିଲୁ। ଝିଅଟା ମୋର ନୂଆ ବାହା ହେଇକି ସେ ଘରକୁ ଯାଇଛି କି ନାହିଁ ତା ଉପରେ ଏତେ ବଡ଼ ଦୁଃଖ। ନନ୍ଦୁ ସିନା ଭଲ ପିଲାଟା ବୋଲି ସେ ମୋ ଝିଅକୁ ଚଳେଇ ନେଲା, ନହେଲେ ମୋ ଆଶାର ଅବସ୍ଥା କ'ଣ ହେଇଥାନ୍ତା ତୁ କହିଲୁ? ତୁ ସିନା ଠିକ ସମୟରେ ଆସି ଆମକୁ ସେ କଥା କହିଲୁ ବୋଲି ସିନା ସେ ବାପ ପୁଅ ଦି ଜଣ ଯାଇଛନ୍ତି ସେମାନଙ୍କୁ ଫେରେଇକି ଆଣିବା ପାଇଁ। ଆଉ ତୁ ଯଦି ଆମକୁ ଏକଥା ନ କହିଥାନ୍ତୁ ତାହେଲେ ଆମେ କେମିତି ଜାଣିଥାନ୍ତୁ ସେମାନେ ଏଭଳି ଗୋଟେ ପରିସ୍ଥିତିରେ ପଡ଼ିଛନ୍ତି ବୋଲି?
ମୁଁ ତ ଭାବିଥିଲି ତୁଳସୀ ସବୁ କଥା ତମ ଆଗରେ ନିଶ୍ଚୟ କହିବ ବୋଲି, ହେଲେ ତ ସେ କିଛି କହିଲାନି।
ଥାଉ ବୋଉ, ତୁ ତ ଭଲ ଭାବରେ ଜାଣିଛୁ ତୁଳସୀ ହେଉଛି ମାଉସୀଙ୍କର ଅତି ପ୍ରିୟ ବୋହୂ, ତେଣୁ ତା ବିରୁଦ୍ଧରେ ମାଉସୀଙ୍କ ଆଗରେ କାହିଁକି କହୁଛୁ କହିଲୁ? ନହେଲେ ଅଯଥାରେ ଆମେ ମାଉସୀଙ୍କ ପାଖରେ ଅପ୍ରିୟ ହବା।
ଦେଖ ଲିସା, ପ୍ରିୟ ଅପ୍ରିୟ ହେବି ବୋଲି ଯେ ମୁଁ ଅପାଙ୍କ ପାଖରେ କଥାଟା ଲୁଚେଇ ରଖିବି ସେ ପ୍ରକୃତିର ମୁଁ ନୁହେଁ ନା। ତମେ ଭଲ ଭାବ କି ଖରାପ ଭାବ, ସତ କଥାଟା ଯୋଉଟା ମୁଁ ସେଇଟା ତ ନିଶ୍ଚୟ କହିବି। ଦେଖ, ଆଗରୁ କଥା ଅଲଗା ଥିଲା, ଚନ୍ଦନର ମେମୋରି ଫେଲ୍ ହେଇଯାଇଥିଲା, ଆଉ ଧନଞ୍ଜୟ ଭାଇ ବି ତୁଳସୀକୁ ନିଜର ବୋହୂ ବୋଲି ଗ୍ରହଣ କରୁନଥିଲେ। ସେଇଥିପାଇଁ ତୁଳସୀ ଏ ଘରେ ସମସ୍ତଙ୍କ କଥା ମାନି ମୁଣ୍ଡ ପାତି ଚଳୁଥିଲା। କିନ୍ତୁ ଏବେ ତ ତୁଳସୀ ଏ ଘରର ବୋହୂ ବୋଲି ସ୍ୱୀକୃତି ପାଇସାରିଛି ନା। ଆଉ ସବୁଠୁ ବଡ଼ କଥା ହେଲା ଚନ୍ଦନ ବି ତା କଥାରେ ଉଠବସ ହଉଛି, ଆଉ ସେଇଥିପାଇଁ ସେ ନିଜକୁ ଏ ଘରର ମାଲିକାଣୀ ବୋଲି ଭାବି ସାରିଲାଣି। ଆଉ ଥରେ ଏ କଥା ତା ମୁଣ୍ଡକୁ ଢୁକିଲା ପରେ ତା ନଣନ୍ଦ ନଣଦେଇ ଆସି ଏ ଘରେ ଆଡ୍ଡା ମାରନ୍ତୁ, ସେ କଥା କ'ଣ କେବେ ସେ ସହିପାରିବ? ଆଉ ତାର ସବୁଠୁ ବଡ଼ ଡର ହେଇଗଲାଣି ଆଶା ଆସି ସବୁଦିନ ପାଇଁ ଏ ଘରେ ରହିଯିବନି ତ, ଏ ଘରର ସମ୍ପତ୍ତିରୁ ଭାଗ ମାଗିବନି ତ। ସେଇଥିପାଇଁ ସେ ଜାଣି ଶୁଣି ଏତେ ବଡ଼ କଥାକୁ ତମ ପାଖରେ ଲୁଚେଇ ରଖିଲା।
ମୁଁ ତୁଳସୀ ପାଖରୁ କେବେ ବି ଏସବୁ ଆଶା କରିନଥିଲି। ମୁଁ ତ ତାକୁ ସବୁବେଳେ ମୋ ଝିଅ ବୋଲି ଭାବୁଥିଲି। ଶେଷରେ ଆଜି ଏକଥା ପ୍ରମାଣିତ ହେଇଗଲା ଯେ ତୁଳସୀ ହେଉଛି ଏ ଘରର ବୋହୂ, ଆଉ ବୋହୂ କେବେ ବି ଘରର ଝିଅ ହେଇପାରିବେନି।
ବୋଉ।
ଆଶା, ମା ତୁ ଠିକ ଅଛୁ ତ?
ଆଶା,
ଆଶା, ଆଜିଠୁ ତମେ ଦି ଜଣ ସବୁଦିନ ପାଇଁ ଏ ଘରେ ରହିବ। ଆଗରୁ ଏ ଘର ତୋର ଥିଲା, ଆଉ ଏବେ ତମ ଦି ଜଣଙ୍କର ହେଲା। କୌଣସି ବାହାର ଲୋକ ଏଠିକି ଆସି ଏ ଘରକୁ ତା ନାଁରେ କରିବାର ସ୍ୱପ୍ନ ଦେଖିବା ଛାଡ଼ିଦଉ।
ତୁଳସୀ।
ଆଜ୍ଞା ମା।
ଆଶା ଆଉ ନନ୍ଦୁର ଲଗେଜ ନେଇ ତା ରୁମ୍ରେ ରଖିଦେଇକି ଆସେ।
ଆଜ୍ଞା।
ଆଉ ଶୁଣ, ସେ ଦି ଜଣଙ୍କ ପାଇଁ କଫି ବି ନେଇକି ଆସିବୁ। ଚାଲ ଆଶା, ଆ।
ତୁଳସୀ, ବୋଉ ଆଉ ତମ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଛି କି? ବୋଉ ଯେଉଁଭଳି ଭାବେ ତମକୁ ଏବେ କଥାବାର୍ତ୍ତା କଲା, ମୋ ଦେଖିବାରେ ତ କାହିଁ ସେ ତମ ସହିତ ଆଗରୁ କେବେ ସେମିତି କଥାବାର୍ତ୍ତା କରିନି। ତମ ଦୁଇ ଜଣଙ୍କ ଭିତରେ କିଛି ହେଇଛି କି?
ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ ମା ମୋ ଉପରେ ରାଗିଛନ୍ତି।
ପ୍ରୋବ୍ଲେମ୍ କ'ଣ ହେଇଛି?
ପ୍ରକୃତ କଥା ହେଲା, ନନ୍ଦଙ୍କ ବାପା ଆଶା ଆଉ ନନ୍ଦକୁ ଘରୁ ବାହାର କରିଦେଇଛନ୍ତି ବୋଲି ଏ କଥା ମୁଁ ବହୁତ ଆଗରୁ ଜାଣିଥିଲି।
ତମେ ଏ କ'ଣ କହୁଛ? ତମେ ଯଦି ଏକଥା ଆଗରୁ ଜାଣିଥିଲ, ତାହେଲେ ଏକଥା ସମସ୍ତଙ୍କ ଆଗରେ କହିଲନି କାହିଁକି?
ସେଇଟା ତ ହେଉଛି ପ୍ରୋବ୍ଲେମ୍ ଚନ୍ଦନ। ଆଶା ମୋତେ ଏକଥା କାହାରି ଆଗରେ କହିବନି ବୋଲି ପ୍ରମିସ୍ କରେଇଥିଲେ। ମୁଁ ଆଶାଙ୍କୁ ବହୁତ ବୁଝେଇଲି କି ତମେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଛ, କାହାକୁ ନ କହିଲେ ନାହିଁ ଆଟଲିଷ୍ଟ ମାଆଙ୍କୁ ଏକଥା ଜଣେଇବା ପାଇଁ। କିନ୍ତୁ ଆଶା ଏକା ଜିଦ୍ ଧରିଲେ ଯେ ଏକଥା କାହାରି ଆଗରେ ବି ନ କହିବା ପାଇଁ। ସେଇଥିପାଇଁ ମୁଁ କାହାରିକୁ କିଛି କହିପାରିଲିନି। ଆଉ ମା ଯେତେବେଳେ ମୋତେ ପଚାରିଲେ, ମୋତେ ବାଧ୍ୟ ହେଇ ତାଙ୍କ ସାମ୍ନାରେ ମିଛ କହିବାକୁ ପଡ଼ିଲା। କିନ୍ତୁ ଏତିକିରେ ମୁଁ ଚୁପ୍ ହେଇ ରହିନି ଚନ୍ଦନ। ମାଆଙ୍କୁ ଏକଥା କହିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୋ କଥା ଶୁଣିବା ପାଇଁ ମାଆଙ୍କ ପାଖରେ ସମୟ ନଥିଲା। ସେଇଥିପାଇଁ ମୁଁ କାହାରି ଆଗରେ କିଛି କହିପାରିଲିନି ଆଉ ମାଆଙ୍କୁ କହିବା ପାଇଁ ସୁଯୋଗ ବି ପାଇଲିନି।
ତାହେଲେ ବାପା ବୋଉ କେମିତି ଜାଣିଲେ ଏକଥା?
ଆଶା ଆଉ ମୁଁ କଥା ହେଉଥିଲା ବେଳେ କେଜାଣି କେମିତି ଥରେ ମୋ ସେ ସବୁ କଥା ଶୁଣିଦେଲେ, ଆଉ ମୁଁ ମାଆଙ୍କୁ କହିବା ପୂର୍ବରୁ ସେ ଯାଇ ମାଆଙ୍କୁ ବହୁତ ବଢ଼େଇ ଚଢ଼େଇ କହିଦେଇଛନ୍ତି। ବାସ୍, ସେଇ କଥା ଶୁଣିକି ମା ମୋ ଉପରେ ବହୁତ ଜୋରେ ରାଗିଲେ।
କିନ୍ତୁ ତୁଳସୀ, ଏକଥା ହେଉଛି ସତ କଥା। ତମେ ଏତେ ବଡ଼ କଥା ଆମ ପାଖରେ ଲୁଚେଇ ବହୁତ ବଡ଼ ଭୁଲ କରିଛ। ଆରେ କାହା ପାଖରେ ନହେଲେ ନାହିଁ, ଆଟଲିଷ୍ଟ ମୋ ପାଖରେ ତ କହିପାରିଥାନ୍ତ।
ଆଶା ମୋତେ ପ୍ରମିସ୍ କରେଇଥିଲେ ବୋଲି ମୁଁ ଗୋଟେ ଧର୍ମ ସଙ୍କଟରେ ପଡ଼ି କାହାରି ଆଗରେ କଥା କହିପାରିଲିନି। ଚନ୍ଦନ, ପ୍ଲିଜ୍ ଆଟଲିଷ୍ଟ ତମେ ମୋ କଥା ବୁଝିବାକୁ ଚେଷ୍ଟା କର।
ଆରେ ଠିକ ଅଛି, ତମେ କାନ୍ଦୁଛ କାହିଁକି? କିଛି ନାହିଁ, ବସିଲ, ବସ ତମେ। ମୁଁ ଜାଣେ ତୁଳସୀ, ତମ ହୃଦୟଟା ପୁରାପୁରି ନିର୍ମଳ। ଏମିତିକି ସବୁ ସମୟରେ ସମସ୍ତଙ୍କ ପାଇଁ ତମର ମଙ୍ଗଳ ଚିନ୍ତାଧାରା ଥାଏ, ଆଉ ଖାସ କରି ସେଇଥିପାଇଁ ତମେ ଏମିତି ଗୋଟେ ମାନସିକ ଦ୍ୱନ୍ଦ୍ୱରେ ପଡ଼ିଗଲ। କିନ୍ତୁ ତୁଳସୀ, ମୁଁ ଚାହୁଁନି ଯେ ଘରେ ତମକୁ କିଏ ଖରାପ ଭାବନ୍ତୁ, ତମକୁ କିଏ ଭୁଲ ବୁଝନ୍ତୁ। କିନ୍ତୁ ଏକଥା ବି ଜାଣିଛେ, ବୋଉ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। କେବଳ ତମେ ଚାହିଁଲେ, ତମେ ଚେଷ୍ଟା କଲେ ବୋଉକୁ ଆରାମସେ ବୁଝେଇ ଦେଇପାରିବ। ବାସ୍, ଏବେ ରିଲାକ୍ସ, ଓକେ? ହଁ, ଏ କଥାକୁ ଏଇଠି ଛାଡ଼ିବା।
ଏ ଘରେ ମୋର ସ୍ଥାନ ତିଆରି କରିବା ପାଇଁ ମୋତେ ବହୁତ ସମୟ ଲାଗିଛି, ତା ସହିତ ବହୁତ ପରିଶ୍ରମ ଆଉ ଖର୍ଚ୍ଚ ବି କରିବାକୁ ପଡ଼ିଛି। ମୁଁ ଯେଉଁ ଆଶା ଆଉ ଆକାଂକ୍ଷା ନେଇ ଏ ଘରକୁ ଆସିଛି, ସେ କାମରେ କେବେ ବି ହେଳା ନ କରି ମୋତେ ଆଜିଠୁ ହିଁ ସେ କାମର ଶୁଭାରମ୍ଭ କରିବାକୁ ପଡ଼ିବ। ଆଉ ଡେରି ନକରି ନିଜ କାମରେ ଆଗେଇ ଯା ନନ୍ଦୁ। ତୋର ଏଠି କୌଣସି କାମରେ ଆଉ ପ୍ରତିବନ୍ଧକ ନାହିଁ।
ନନ୍ଦୁ,
ହଁ,
ତମେ ଏତେ ଶୀଘ୍ର ଉଠିଗଲଣି? ତମେ ଏଠି ଏକଲୟରେ କ'ଣ ଦେଖୁଥିଲ?
ନାଇଁ, କିଛି ନାହିଁ।
ଆରେ, ଏଠି ତ କେହି ବି ନାହାନ୍ତି, ତମେ କାହାକୁ ଦେଖୁଥିଲ? ମୁଁ ତ କିଛି ବୁଝିପାରୁନି।
ନାଇଁ, ମାନେ ବୁଝିବା କଥା ନୁହେଁ ଆଶା, ଅନୁଭବ କରିବା କଥା।
ମାନେ?
ଏ ଘରର ପରିବେଶକୁ ମୁଁ ଭଲ ଭାବରେ ଆଖି ପୁରେଇ ଦେଖୁଥିଲି, କାହିଁକି ନା ଏ ଘରର ଲୋକମାନଙ୍କ ଠାରୁ ମୁଁ ବହୁତ ମାନ ସମ୍ମାନ ପାଇଥିଲି। ହେଲେ ଆଶା, ମୋର ଦୁର୍ଭାଗ୍ୟ ଯେ ଏ ଘର ଲୋକମାନଙ୍କୁ ମୁଁ ଅପମାନିତ କରିଥିଲି। ହେଲେ ମୁଁ ଏବେ ଚାହୁଁନି ସେମିତିକା ଦିନ ଆଉଥରେ ମୋ ଜୀବନରେ ଆସୁ ଆଶା। ସେଥିପାଇଁ ମୁଁ ବହୁତ ଅନୁତାପ କରିସାରିଲିଣି। ଏ ଘରକୁ ଆଉ ତମକୁ ମୁଁ ମୋ ଜୀବନରୁ ଆଉ କେବେ ବି ଦୂରେଇବିନି ଆଶା। ସତରେ ଆଶା, ଆଜି ଏ ଘର ମୋତେ ବହୁତ ନିଜର ନିଜର ଲାଗୁଛି।
ଯାହା ହଉ, କାଲି ରାତିରେ ତମେ ଟିକେ ଆରାମରେ ଶୋଇଲ, ମୋତେ ବହୁତ ଖୁସି ଲାଗିଲା।
ଯେବେଠୁ ତମେ ମୋ ଜୀବନର ସାଥୀ ହେଇଛ, ସେବେଠୁ ମୋ ଜୀବନରେ ଶାନ୍ତି ହିଁ ଶାନ୍ତି ଆସିଛି। ମୁଁ ମୋ ଜୀବନର ମାନେ ତମ ପାଖରୁ ଖୋଜି ପାଇଛି ଆଶା। ତମ ବିନା ମୋ ଜୀବନର ଅସ୍ତିତ୍ୱ ନାହିଁ। ହେଲେ ଆଶା, ସବୁ ପାଇବା ପରେ ବି ମୁଁ ଗୋଟେ କଥାକୁ ଅପେକ୍ଷା କରିଛି।
କେବେ ତମ ହୃଦୟରେ ମୋତେ ଟିକେ ଜାଗା ମିଳିବ ବାସ୍। ସତ କହିଲା ଆଶା, ତମେ ମୋତେ ଭୁଲ ବୁଝୁନ ତ? ପଛ କଥାକୁ ସବୁ ଭୁଲି ଯାଇଛ ତ? ଆଶା, ଥରେ ଖାଲି ତମ ହୃଦୟରେ ମୋତେ ଜାଗା ମିଳିଗଲେ ମୋତେ ଲାଗିବ ଯେମିତି ମୋତେ ଦୁନିଆରେ ସବୁ କିଛି ମିଳିଗଲା। ଖାଲି ତମର ଏତିକି ଇଶାରାକୁ ଚାତକ ଭଳି ଚାହିଁ ବସିଛି।
ଠିକ୍ ଅଛି, ତମେ ଫ୍ରେଶ୍ ହେଇ ତଳକୁ ଆସ, ମୁଁ ସେପଟେ ଦେଖେ ଜଳଖିଆ ତିଆରି ହେଇସାରିଲାଣି କି ନାହିଁ।
ତମକୁ ମୁଁ ପ୍ରଶଂସା ନ କରି ରହିପାରିବିନି ଆଶା, କାହିଁକି ନା ଏ ଘରକୁ ମୁଁ ସେକେଣ୍ଡ ଟାଇମ୍ ଏଣ୍ଟ୍ରି କରିଛି କେବଳ ତମରି ପାଇଁ। ମୋର ଲକ୍ଷ୍ୟ ଥିଲା ଏ ଘରକୁ ଆସିବା, ଆଉ ଏ ଘରକୁ ଆସି ସାରିଲିଣି ଯେତେବେଳେ ମୋତେ ଶାନ୍ତି ମିଳିବନି କେମିତି? ମୋତେ ଶାନ୍ତି ଦେବା ଲୋକ ତ ହେଉଛ ତମେ। ତମ ପାଇଁ ତ କେବଳ ମୋତେ ଶାନ୍ତି ମିଳିଛି।
ଆରେ ଅପା, ତମେ କ'ଣ କରୁଛ?
ସମସ୍ତଙ୍କ ପାଇଁ ଟିଫିନ ତିଆରି କରୁଛି। ବାହାରେ କେତେ ଗୁଳୁଗୁଳି ହେଉଛି ନା?
ସେ କଥା ଠିକ ଯେ, ହେଲେ ତମେ ଏକୁଟିଆ ଏସବୁ କାମ କାହିଁ କରୁଛ? ତୁଳସୀ କୁଆଡ଼େ ଗଲା କି?
ସେ କୁଆଡ଼େ ଗଲା ସେ ଜାଣିଥିବ। ଛାଡ଼ ସେସବୁ। ଧରା, ତୁ ତ ଜାଣିଛୁ ଝିଅ ଜ୍ୱାଇଁ ଏବେ ଏଇଠି ଅଛନ୍ତି। କେତେବେଳେ ନନ୍ଦୁ କ'ଣ ଥିଲା ସେଟା ଅଲଗା କଥା। ଏବେ ତ ବର୍ତ୍ତମାନ ସେ ଆମର ଜ୍ୱାଇଁ ନା, ଆଉ ଜ୍ୱାଇଁ ପାଇଁ ତ କିଛି ନା କିଛି ଭଲ ଖାଇବା ତିଆରି କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏସବୁ ତିଆରି କରୁଛି।
ସେ କଥା ଠିକ ଯେ, କିନ୍ତୁ ଏସବୁ କାମ ହେଉଛି ତୁଳସୀର। ପୁଅ ବାହାଘର କରି ତମେ ଯଦି ଏସବୁ କାମ କରିବ ତାହେଲେ ବୋଉ ଆଣିକି ଲାଭ କ'ଣ? ଆଗରୁ ତୁଳସୀକୁ ଯେତେବେଳେ ଦେଖିବ ରୋଷେଇ ଘରେ କିଛି ନା କିଛି କାମରେ ବ୍ୟସ୍ତ ଥିବ, କିନ୍ତୁ ନନ୍ଦ ଆଉ ଆସିଲା ଦିନଠୁ ମତେ ଲାଗୁଛି ତୁଳସୀ ଯେମିତି ରୋଷେଇ ଘରର ରାସ୍ତା ହିଁ ଭୁଲି ଯାଇଛି। ଆମ ସମୟରେ କିନ୍ତୁ ପୁରା ପରିବାରର ଲୋକମାନଙ୍କ ପାଇଁ ଆମକୁ ହିଁ ରୋଷେଇ କରିବାକୁ ପଡୁଥିଲା, କିନ୍ତୁ ଆଜିକାଲି ମୁଁ ଦେଖୁଛି ନନ୍ଦ ଆଉ ଆଶା ଆସିଲା ଦିନଠୁ ତୁଳସୀ ତ ରୋଷେଇ ଘର ଦୁଆର ମୁହଁ ହିଁ ମାଡୁନି।
ମା, ମା, ଇଏ କ'ଣ? ଆପଣ କାହିଁକି ଟିଫିନ୍ ତିଆରି କରୁଛନ୍ତି? ମୁଁ ତ କରିଦେଇଥାନ୍ତି ନା।
ଆଚ୍ଛା, ସମସ୍ତଙ୍କ ପାଇଁ ଟିଫିନ ତିଆରି ସରିବା ପରେ ତୁ ଆସିଛୁ ଟିଫିନ ତିଆରି କରିବା ପାଇଁ? କାହାର ଯଦି ରୋଷେଇ କରିବାକୁ ଏତେ ଇଚ୍ଛା ତାହେଲେ ସେ ଆରମ୍ଭରୁ ଆସିବା କଥା, ଏମିତି ଶେଷ ଆଡ଼କୁ ନୁହେଁ।
ମାଉସୀ, ମୁଁ ତ ତରତର ହେଇକି ଆସୁଥିଲି, ମୁଁ କ'ଣ ଜାଣିଥିଲି ମା ମୋଠୁ ପୂର୍ବରୁ ଆସିକି ଟିଫିନ୍ ତିଆରି କରୁଥିବେ ବୋଲି।
ହଉ ହଉ, ଏତେ ଆଉ ଦେଖେଇ ହେଇ କହିବା ଦରକାର ନାହିଁ। ଅପା, ତମର ଗେଲି ବୋଉ ଆସିଲେଣି, ଏବେ ଟିକେ ତା ଉପରେ ରୋଷେଇର ଦାୟିତ୍ୱ ଦେଇକି ତମେ ଟିକେ ଆରାମ କରିବ। ଆସ ଆସ।
ଡାଇନିଂ ଟେବୁଲରେ ସମସ୍ତେ ଖାଇବା ପାଇଁ ଅପେକ୍ଷା କରିଛନ୍ତି। ଶୀଘ୍ର ଯେମିତି ଏସବୁ କାମ ସାରି ଆସିବୁ ତୁ। ଧରା, ଚାଲ।
କାଲି ରାତିରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଅଥଚ କେହି ମୋତେ କିଛି କହିଲାନି।
ମାଉସୀ, ଏସବୁ ଘଟିଲା ବେଳକୁ ଆପଣ ନିଦରେ ଶୋଇ ସାରିଥିଲେ, ସେଇଥିପାଇଁ ଆପଣଙ୍କୁ କେହି କିଛି ଜଣେଇଲେନି। ତା ଛଡ଼ା ସେତେବେଳର ପରିସ୍ଥିତି ଅନୁସାରେ ନନ୍ଦ ଓ ଆଶାକୁ ଏଠିକି ଫେରାଇ ଆଣିବା ନିହାତି ଦରକାର ଥିଲା।
ଆଶାର ଏ ଖବର ଶୁଣି ମୋତେ ବହୁତ ଦୁଃଖ ଲାଗିଲା ଧନଞ୍ଜୟ। କିନ୍ତୁ ଆଜିକାଲିର ପୁଅ ଝିଅମାନେ ତ ନିଜ ପସନ୍ଦରେ ବାହା ହେବା ପାଇଁ ଚାହୁଁଛନ୍ତି, ଆଉ ନନ୍ଦୁର ବାପା ଏଇ କଥାକୁ ନେଇ ନନ୍ଦୁକୁ ଘରୁ ବାହାର କରିଦେବାଟା କିଛି ଠିକ୍ କଲାନି।
ମୋତେ ବି ବହୁତ କଷ୍ଟ ଲାଗୁଛି ମାଉସୀ। ମୁଁ ବଞ୍ଚି ଥାଉ ଥାଉ ମୋ ଝିଅ ଜ୍ୱାଇଁ ଯାଇ ଯାଯାବର ଭଳିଆ ଇଆଡ଼େ ସିଆଡ଼େ ରୁମ୍ ଭଡ଼ା ନେଇ ହୋଟେଲରେ ରହିବେ।
ମୁଁ ଏଇଟା କେମିତି ସହିପାରିବି ମାଉସୀ? ମାଉସୀ, ଆଶା ଆଉ ନନ୍ଦୁ ଏଠି କେତେ ଦିନ ରହିବେ? ଆମେ ସିନା ସେମାନଙ୍କ କଥାକୁ କିଛି ଧରିବାନି, ସେମାନଙ୍କ କଥା ପାଇଁ କିଛି ବ୍ୟସ୍ତ ହେବାନି, କିନ୍ତୁ ବାହାରକୁ ତ କଥାଟା ଅସୁନ୍ଦର ଦିଶିବ ନା।
ତୁ ଠିକ କହିଛୁ ଧନଞ୍ଜୟ। ବାହା ହେଇ ସାରିଲା ପରେ ଗୋଟେ ଝିଅ ପାଇଁ ତା ଶାଶୁଘର ହେଉଛି ସବୁକିଛି।
ହଁ ମାଉସୀ, ଝିଅ ଯଦି ତା ସ୍ୱାମୀକୁ ଧରି ବାପ ଘରେ ଆସି କିଛି ଦିନ ରହି ଚାଲିଯାଏ ତେବେ ସେଥିରେ ଗୌରବ ଅଛି, ଖୁସି ଅଛି। କିନ୍ତୁ ଯଦି ସେମାନେ ବହୁତ ଦିନ ରହିଲେ ସେଥିରେ ସେମାନଙ୍କର ହିଁ ସମ୍ମାନ ନଷ୍ଟ ହେବ।
ତୋତେ ଅଫିସ ପଠେଇବା ପଛରେ ଦିଟା କାରଣ ଅଛି। ପ୍ରଥମ କାରଣ ହେଲା ଏ ଅଫିସଟା ହେଉଛି ତୋ ବାପାଙ୍କର, ଆଉ ସେ ସବୁ ଚନ୍ଦନ ହାତକୁ ଯାଉଥିଲା। ତେଣୁ ମୁଁ ଚାହୁଁଛି ଅଫିସ ଆଉ ବିଜନେସ୍ ସବୁ ଦାୟିତ୍ୱ ତୁ ତୋ ହାତକୁ ନେ।
ଆଉ ଦ୍ୱିତୀୟ କାରଣ?
ଲିସା, ମୁଁ ହେଉଛି ତୋ ମା। ତୁ ଚନ୍ଦନକୁ ବାହା ନ ହେଇପାରିଲେ କ'ଣ ହେଲା? 24 ଘଣ୍ଟାରୁ କେମିତି 10 ଘଣ୍ଟା ତୁ ଚନ୍ଦନ ସାଙ୍ଗରେ ବିତେଇବୁ ସେ ବ୍ୟବସ୍ଥା କରିବା ହେଉଛି ମୋ ଦାୟିତ୍ୱ।